ସରକାରୀ ଡାକ୍ତରଖାନାରେ ରୋଗୀ ଦେଖିବାକୁ ପସନ୍ଦ କରୁନାହାନ୍ତି ଡାକ୍ତର। ଗତ 2 ବର୍ଷରେ 80ରୁ ଅଧିକ ଡାକ୍ତର ନେଇଛନ୍ତି ଆଗୁଆ ଅବସର। କାହିଁକି ଡାକ୍ତରଙ୍କୁ ସରକାରୀ ଚାକିରି କରୁନି ସନ୍ତୁଷ୍ଟ, ଉଠିଲା ପ୍ରଶ୍ନ। ଦେଓଘର ଏୟାରପୋର୍ଟରୁ ବଳପୂର୍ବକ ବିମାନ ଉଡ଼ାଣ ନେଇ ତେଜିଲା ରାଜନୀତି। ବିଜେପି ସାଂସଦ ଦେଓଘର ପ୍ରଶାସନ ମୁହାଁମୁହିଁ। ସାଂସଦ ନିଶିକାନ୍ତ ଦୁବେ, ମନୋଜ ତିୱାରୀ ସମେତ 7 ଜଣଙ୍କ ନାଁରେ ମାମଲା। ସେପଟେ ଦେଓଘର ପ୍ରଶାସନ ବିରୋଧରେ ଦିଲ୍ଲୀରେ ଦେଶଦ୍ରୋହ ମାମଲା। ବିବାଦ ବଢ଼ାଇଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ। ସାମ୍ବାଦିକଙ୍କୁ ସମ୍ମାନ ଉତ୍ସବରେ ଯୋଗଦେଇ କିଭଳି ଫିକ୍ସିଂ ହୁଏ ପୁରସ୍କାର ମାରିଲେ ତେରଛା ବାଣ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଶ୍ରେୟ ରାଜନୀତିକୁ କଲେ ଟାର୍ଗେଟ, ବିଜେଡି ରଖିଲା ଜବାବ। ନବୀନ ପାଇଲେ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନିତ। ପୂର୍ବତନ ସିଜେଆଇ ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କଠାରୁ କଲେ ପୁରସ୍କାର ଗ୍ରହଣ। କମେଣ୍ଟ ମରାକୁ ନେଇ ଛାତ୍ରୀ ମୃତ୍ୟୁ ଅଭିଯୋଗ। ଟ୍ୟୁସନ ଯାଇ ଘରକୁ ଫେରିନଥିଲେ ଯାଜପୁର ବରିକୁଳ ଗାଁର ଅମୃତା। ବାପାଙ୍କ ଅଭିଯୋଗ, 4 ଦିନ ତଳେ କମେଣ୍ଟ ମରାକୁ ନେଇ ହୋଇଥିଲା ଯୁକ୍ତିତର୍କ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହଲ୍ଲା ବୋଲ ରାଲି। ଦିଲ୍ଲୀ ରାମଲୀଲା ମଇଦାନରେ ଏକାଠି ହେଲେ କଂଗ୍ରେସ କର୍ମୀ। ଓଡ଼ିଶା ନେତା ବି ସାମିଲ। ଆଗାମୀ 7 ତାରିଖରେ ଭାରତ ଯୋଡ଼ ଯାତ୍ରା। ପୁଣି ମୁହାଁମୁହିଁ ଏବେ ଭାରତ ଓ ପାକିସ୍ତାନ। ଏସିଆ କପ୍ରେ ଆଜି ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମେ ମୁକାବିଲାରେ 5 ୱିକେଟ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ବିଜୟ ଧାରା ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ।